ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଦୁନ୍ଦୁଭି। ରୁଷିଆ ୟୁକ୍ରେନ ଯୁଦ୍ଧ ପରି ଇସ୍ରାଏଲ ଓ ଇରାନ ମଧ୍ୟରେ ଚାଲିପାରେ ଯୁଦ୍ଧ। ପ୍ରଥମ ପର୍ଯ୍ୟାୟରେ ଇସ୍ରାଏଲର ମୋସାବ ସମେତ ବିଭିନ୍ନ ଅଞ୍ଚଳରେ ରକେଟ ବର୍ଷା କରିଛି ଇରାନ ସହଯୋଗୀ ହେଜବୁଲ୍ଲା। 50ରୁ ଅଧିକ ରକେଟକୁ ନିଷ୍କ୍ରିୟ କରିଥିଲା ଇସ୍ରାଏଲର ଡୋମ୍ ସିଷ୍ଟମ। ହମାସ ମୁଖ୍ୟ ଇସମାଇଲ ହାନିଏ ଓ ହେଜବୁଲ୍ଲା ନେତା ଫୁଆଦ ସୁକରଙ୍କୁ ଇସ୍ରାଏଲ ହତ୍ୟା କରିବାର ଜବାବ ଦେବାକୁ ରକ୍ତମୁଖା ଆୟାତୋଲ୍ଲା ଖୋମେନି ବାହିନୀ। ସେପଟେ ଆକ୍ରମଣରୁ କ୍ଷାନ୍ତ ରହିବା ଲାଗି ଇରାନକୁ ପରାମର୍ଶ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ଗତକାଲି ମଧ୍ୟପ୍ରାଚ୍ୟକୁ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ପଠାଇବାକୁ ଆମେରିକା ଘୋଷଣା କରିଥିବା ବେଳେ ଇରାନ ସହ ହାତ ମିଳାଇଲେଣି ୟେମେନ, ଇରାକ ଓ ସିରିଆର ବିଭିନ୍ନ ବିଦ୍ରୋହୀ ସଂଗଠନ। ତେଣେ ମଧ୍ୟପ୍ରାଚ୍ୟ ସ୍ଥିତି ସମ୍ପର୍କରେ ଫ୍ରାନ୍ସ ଓ ବ୍ରିଟେନ ପ୍ରତିପକ୍ଷଙ୍କ ସହ ଆଲୋଚନା କରିଛନ୍ତି ଆମେରିକା ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍। ଲେବାନନ ଛାଡ଼ିବା ଲାଗି ନିଜ ଦେଶର ନାଗରିକଙ୍କୁ ପରାମର୍ଶ ଦେଇଛନ୍ତି America, Britain, Sweden, France, Canada, Jordan. ସ୍ଥିତି ପ୍ରତି ସତର୍କ ରହିବାକୁ ଭାରତୀୟମାନଙ୍କୁ ବି ଦିଆଯାଇଛି ପରାମର୍ଶ। ତେଣେ ଇରାନ ବିରୋଧରେ ନାଟୋ ମେଣ୍ଟ ପରି ଆବ୍ରାହମ ଆଲାଏନ୍ସ ଗଠନ ଲାଗି ଆହ୍ୱାନ ଦେଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ୟୋଭ ଗାଲାଣ୍ଟ ବ୍ରିଟେନ ପ୍ରତିପକ୍ଷ ଜନ୍ ହିଲେଙ୍କ ସହ ଆଲୋଚନା କରିଛନ୍ତି। ଏବେ ଆସନ୍ତୁ ନଜର ପକାଇବା ମଧ୍ୟପ୍ରାଚ୍ୟରେ ବିଭିନ୍ନ ରାଷ୍ଟ୍ରର ଭୂମିକା ଉପରେ। ଇରାନ ସପକ୍ଷରେ ସର୍ବଦା ରହିଆସିଛି ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ଆତଙ୍କୀ ସଂଗଠନ ହେଜବୁଲ୍ଲା। ଧାର୍ମିକ ସମ୍ପର୍କ ଯୋଗୁଁ ହେଜବୁଲ୍ଲାକୁ ଇରାନ ମାନବ ଶକ୍ତି, ମିସାଇଲ, ରକେଟ, ସୈନ୍ୟ, ଆର୍ଥିକ ସହାୟତା ଯୋଗାଇ ଆସୁଛି। ଇରାନକୁ ସହଯୋଗ କରିଆସୁଛି ରୁଷିଆ। ମଧ୍ୟପ୍ରାଚ୍ୟରେ ଆମେରିକାର ପ୍ରବେଶକୁ ବିରୋଧ କରୁଛନ୍ତି ଇରାନ ଓ ରୁଷିଆ। ଆମେରିକା ଠାରୁ ସାଉଦି ଆରବ ଅସ୍ତ୍ର କ୍ରୟ କରୁଥିବା ବେଳେ ରୁଷିଆ ଠାରୁ ଅସ୍ତ୍ର କ୍ରୟ କରୁଛି ଇରାନ। ସିରିଆର ଶାସକ ବାସର ଅଲ ଅସାଦକୁ ସର୍ବଦା ସମର୍ଥନ କରିଆସୁଛି ଇରାନ। ଇରାନ ବିରୋଧୀ ମେଣ୍ଟରେ ରହିଛନ୍ତି ଆମେରିକା, ସାଉଦି ଆରବ ଓ ଇସ୍ରାଏଲ। 1979ରେ ଇରାନ ବିପ୍ଳବ ପରଠାରୁ ଆମେରିକା ସହ ଉତ୍ତମ ସମ୍ପର୍କ ନାହିଁ। ଆଣବିକ କାର୍ଯ୍ୟକ୍ରମକୁ ନେଇ ଇରାନ ଉପରେ କ୍ଷୁବ୍ଧ ଆମେରିକା। ସେପଟେ ଇରାନ ସିହା ଇସଲାମିକ ଥିବାବେଳେ ସାଉଦି ଆରବ ସୁନି ଇସଲାମିକ ରାଷ୍ଟ୍ର ହୋଇଥିବାରୁ ଦୁଇ ଦେଶ ମଧ୍ୟରେ ଧାର୍ମିକ ତିକ୍ତତା ରହିଛି। ଇରାନର ଅଧିକାଂଶ ଲୋକ ପାର୍ସୀ ହୋଇଥିବା ବେଳେ ସାଉଦି ଆରବର ଅଧିକାଂଶ ଲୋକ ଆରବ। ଏହାକୁ ନେଇ ଦୀର୍ଘ 2000 ବର୍ଷ ଧରି ଦୁଇ ରାଷ୍ଟ୍ର ମଧ୍ୟରେ ସର୍ବଦା ତିକ୍ତତା ରହିଛି। ଇରାନ ଧର୍ମକୁ ଅସ୍ତ୍ର କରୁଥିବା ବେଳେ ସାଉଦି ଆରବ ଧନକୁ ଅସ୍ତ୍ର କରିବା ସହ ଆମେରିକା ବନ୍ଧୁ ସାଜିଛି। ଇସ୍ରାଏଲକୁ ଇରାନ ସୈତାନ ରାଷ୍ଟ୍ର ମାନ୍ୟତା ଦେଇଥିବା ବେଳେ ପାଲେଷ୍ଟାଇନ ଅଧୀନରେ ଇସ୍ରାଏଲ ରହୁ ବୋଲି ଚାହୁଁଛି ଇରାନ। ସମ୍ଭାବ୍ୟ ଯୁଦ୍ଧକୁ ନେଇ ବିଶ୍ୱରେ ପୁଣି ଦେଖାଦେବ ଅସ୍ଥିରତା। ରୁଷିଆ ଓ ୟୁକ୍ରେନ ଯୁଦ୍ଧ ବିଶ୍ୱ ଅର୍ଥନୀତି ଉପରେ ପ୍ରଭାବ ପକାଇଥିବା ବେଳେ ସମ୍ଭାବ୍ୟ ମଧ୍ୟପ୍ରାଚ୍ୟ ଯୁଦ୍ଧ ବିଶ୍ୱ ଜନଜୀବନକୁ ପ୍ରଭାବିତ କରିବା ନେଇ ରହିଛି ଆଶଙ୍କା। Bureau report, Nandighosh TV.